ବୈତରଣୀରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜନଶୁଣାଣୀ। କଟକ ଚାନ୍ଦବାଲି ରାସ୍ତାର ବୈତରଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଆଜି ରାଜକନିକା ବ୍ଲକ ଅଧୀନ ବାଘବୁଦା ପଞ୍ଚାୟତ ଅଫିସରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କନିକା ତହସିଲଦାର, ବିଡିଓଙ୍କ ମିଳିତ ସହଯୋଗରେ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏହି ସେତୁ ନିର୍ମାଣରେ ରାଜକନିକା ବ୍ଲକରେ ଓସ୍ତିଆ, ଗୁଆଳି ଗାଁ ଓ ତରାସ ଗାଁରେ ମୋଟ 7 ଏକର 95 ଡିସିମିଲ ଜମି ଅଧିଗ୍ରହଣ ହେଉଥିବା ବେଳେ ଆଜି ସକାଳ 10 ଘଟିକାରେ ଏହି ତିନୋଟି ଗାଁରେ ଲୋକମାନଙ୍କୁ ଡାକି ଏକ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ ସରକାରୀ ନିର୍ଦ୍ଧାରିତ ମୂଲ୍ୟକୁ ହିତାଧିକାରୀମାନେ ନ ନେଇ ଅଧିକ ମୂଲ୍ୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛନ୍ତି।
ଯେଉଁ ବୈତରଣୀ ନଦୀ ଅଛି, ସେଠି ସେକେଣ୍ଡ ବ୍ରିଜ୍, ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣର ଆବଶ୍ୟକତା ଅଛି। ସେଥିପାଇଁ ଆମର ଜନଶୁଣାଣି ଆଜି ଥିଲା। ଏଥିରେ ତିନୋଟି ଗ୍ରାମ ଥିଲା, ଯେଉଁ ଅସ୍ତିଆ ଗୋଟେ, ଗୁଆଳି ଗାଁ ଗୋଟେ, ଆଉ ଗୋଟେ ତରାସ। ତିନୋଟି ଗାଁରୁ ଆମର ଜମି ଅଧିଗ୍ରହଣର ଅଛି 7 ଏକର 95 ଡିସମିଲ ଜମି। ଏହା ପୂର୍ବରୁ NCDS ତରଫରୁ ସିଆ ଷ୍ଟଡି କରିଥିଲେ। ସେମାନେ ପ୍ରତ୍ୟେକ ଜାଗା ବୁଲି, ସେ ଜାଗା ଏରିଆ ବୁଲି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ତାଙ୍କର ମତାମତ ନେଇଥିଲେ ଏବଂ ସେତେବେଳେ ସେମାନେ ଯାହା କହିଥିଲେ ଏବଂ ସେ ଏରିଆ ବିଷୟରେ ସେ ଯାହା ଅନୁଧ୍ୟାନ କରିଥିଲେ, ତା ବିଷୟରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ତିଆରି କରିଥିଲେ। ସେଇ ରିପୋର୍ଟରକୁ ନେଇକି ଆଜି ଏଟା ଜନଶୁଣାଣି ଥିଲା। ଏଥିରେ ଲୋକମାନଙ୍କର ମତାମତ ଆମେ ନେଲୁ। ଲୋକମାନେ ଯେଉଁ ଡିମାଣ୍ଡ କରୁଛନ୍ତି ଅଧିକ ରେଟ୍ ପାଇବା ପାଇଁ, ଜାଗା ବଦଳରେ ଜାଗା ପାଇବା ପାଇଁ, ଘର ଯାହାର ଯାଉଛି ତାର ଘର ପାଇବା ପାଇଁ, ଅନ୍ୟାନ୍ୟ ବିଭିନ୍ନ ଯେଉଁ ଡିମାଣ୍ଡ ଅଛି ଲୋକମାନଙ୍କର, ସେଗୁଡ଼ିକ ଆମେ ସବୁ ଲୋକମାନଙ୍କର ଶୁଣିଲୁ ଏବଂ ସେଗୁଡ଼ିକ ଲିପିବଦ୍ଧ କଲୁ। ଆଗାମୀ ଦିନରେ ସିଆ ଷ୍ଟଡିରେ ସେଗୁଡ଼ାକ ମ୍ୟାପିଂ କରିବୁ।
ହଁ, ଆମର 1995 ମସିହାରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, I was the worst sufferer. ମୁଁ ବେଶୀ ସଫର କରିଥିଲି, କାରଣ ସେତେବେଳେ ମୋର 1.5 ଏକର ଜାଗା ଯାଇଥିଲା। ଆଉ ତାପରେ ଏବେ ରିସେଣ୍ଟଲି ରାସ୍ତାର ଯେଉଁ ସେକେଣ୍ଡ ଆଲାଇନମେଣ୍ଟ ଯେଉଁ ପୋଲଟା ହେଲା, ନୂତନ ପ୍ରସ୍ତାବିତ ବ୍ରିଜ୍, ତାପରେ ମଧ୍ୟ ମୋର 2.5 ଏକର ଜାଗା ଯାଉଛି। ଆଉ ମୋର ଭ୍ୟାଲୁଏବୁଲ୍ ବିଲ୍ଡିଂ ଆଉ ମଣ୍ଡପ ମଧ୍ୟ ଅଛି। ଆହୁରି ବହୁତ ବିଲ୍ଡିଂ, କୋଚିଂ ସେଣ୍ଟର, ପଢ଼ାଘର, ହୋଟେଲ ଆଉ ଗ୍ରାନାରୀ, କାଉ ସେଠି ଅଛି। ତେଣୁ ଇଏ ଯେଉଁ ପ୍ରାଇସ୍ ଦେଉଛନ୍ତି, ଏ ପ୍ରାଇସ୍ରେ ଆମେ ସନ୍ତୁଷ୍ଟ ନୁହଁ, କାରଣ ଗଭର୍ଣ୍ଣମେଣ୍ଟ ଏବେ ପ୍ରୋସ୍କୋରେ ଯେଉଁ କିଣିଥିଲା, 33 କୋଟି ଟଙ୍କା ରେଟ୍ରେ କିଣିଛନ୍ତି। ସେଇ ହିସାବରେ ଆମକୁ ନିହାତି 10 କୋଟି ଟଙ୍କା ହିସାବରେ ଦିଆଯାଉ।
ରାଜକନିକାରୁ ସୁକାନ୍ତ ଦାସଙ୍କ ରିପୋର୍ଟ, NNS Odia.